ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଭାଇ ଏବେ ପୋଲିସ କବ୍ଜାରେ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଭାଇ ଗିରଫ ହୋଇଥିବା ସୂଚନା ରହିଛି। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ ହୋଇଥିବା ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ରାଉତ। ଗୋଟିଏ ପଟେ ଶର୍ମିଷ୍ଠା ରାଉତଙ୍କୁ ପୋଲିସ ଖୋଜୁଥିବା ବେଳେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଭାଇକୁ ପୋଲିସ ଧରିଛି। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ଭାଇ ଗିରଫ ହୋଇଛନ୍ତି। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଆନ୍ଧ୍ରର ବିଜୟୱାଡ଼ାରୁ ଧରାପଡ଼ିଛନ୍ତି। ତାଙ୍କୁ ସେଠାରୁ ଅର୍ଥାତ୍ ବିଜୟୱାଡ଼ାରୁ ଗିରଫ କରିଛି ପୋଲିସ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ଶର୍ମିଷ୍ଠାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ବଡ଼ବଡ଼ିଆଙ୍କ ସହିତ ତାଙ୍କର ଥିବା ଫଟୋ ଗୋଟିଏ ପଟେ ଭାଇରାଲ ହେଉଥିବା ବେଳେ ଦୁଇ ଦୁଇ ଥର ପୂର୍ବରୁ ପୋଲିସ ପଚରା ଉଚରା କରି ତାଙ୍କୁ ଛାଡ଼ି ଦେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇ ନାହିଁ, ଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଶର୍ମିଷ୍ଠା ରାଉତ କେଉଁଠି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଭାଇ ଗିରଫ ହୋଇଥିବା ଜଣାପଡ଼ୁଛି। ଶର୍ମିଷ୍ଠାଙ୍କ ଭାଇଙ୍କୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଗିରଫ କରିଛି ପୋଲିସ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ଶର୍ମିଷ୍ଠା ରାଉତ ବର୍ତ୍ତମାନ ସୁଦ୍ଧା ଦୁଇଥର ପୂର୍ବରୁ ପୋଲିସ ପଚରାଉଚରା କରିସାରିଥିଲେ ମଧ୍ୟ ଗିରଫ କରିନାହିଁ ଏବଂ ଏସବୁ ଭିତରେ ବର୍ତ୍ତମାନ ପରମେଶ୍ୱର ରାଉତ ଅର୍ଥାତ୍ ଶର୍ମିଷ୍ଠାଙ୍କ ଭାଇଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଆନ୍ଧ୍ରର ବିଜୟୱାଡ଼ାରୁ ପରମେଶ୍ୱର ରାଉତଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, କେଉଁ ପରିସ୍ଥିତିରେ ଗିରଫ କରାଯାଇଛି ଏବଂ ଆଶା କରାଯାଇପାରେ କି ଶର୍ମିଷ୍ଠାଙ୍କର ପତା ମିଳିଯିବ?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ଏବେ ଯାହା ଖବର ଆସୁଛି, ବିଜୟୱାଡାରୁ ଶର୍ମିଷ୍ଠାଙ୍କର ଭାଇଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ କରିବା ପରେ ତାଙ୍କୁ ଭଦ୍ରକ ଅଣାଯାଉଛି। ଭଦ୍ରକ ଆଣିବା ପରେ ଭଦ୍ରକ କୋର୍ଟ ତାଙ୍କୁ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ରିମାଣ୍ଡ ଆଣି ଜେରା କରିବ। କିନ୍ତୁ ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କର ସମ୍ପୃକ୍ତି ଆମେ ସାମ୍ନା ଯଦି କହିବା, ତେବେ ପରମେଶ୍ୱର ଯେତେବେଳେ ଶର୍ମିଷ୍ଠା ହତ୍ୟାକାଣ୍ଡ ପରେ ସେ ଫେରାର ଥିଲେ ଏବଂ ତାକୁ ଫେରାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତାଙ୍କ ଭାଇ ପରମେଶ୍ୱର। ଏହା ସହିତ ତାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଅର୍ଥାତ୍ ଶର୍ମିଷ୍ଠାଙ୍କର ଆକାଉଣ୍ଟରୁ ତାଙ୍କ ଭାଇ ପରମେଶ୍ୱର ଆକାଉଣ୍ଟକୁ ମଧ୍ୟ ଏକାଧିକ ସମୟରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ଏବଂ ଘଟଣା ପରେ ଅର୍ଥାତ୍ ମାନସ ସ୍ୱାଇଁଙ୍କୁ ହତ୍ୟା ପରେ ପରମେଶ୍ୱର ଏବଂ ଶର୍ମିଷ୍ଠା ଦୀର୍ଘ ସମୟ ଧରି ଫୋନରେ ମଧ୍ୟ ବାର୍ତ୍ତାଳାପ କରାଯାଇଛି। ଯେତେବେଳେ ତାଙ୍କର ସିଡିଆର ଯାଞ୍ଚ କରାଗଲା, ବିଶେଷ କରି ଶର୍ମିଷ୍ଠାଙ୍କର, ସେ କେଉଁମାନଙ୍କ ସହିତ ଅଧିକା ସମୟ ଯୋଗାଯୋଗ ରହିଥିଲେ, ତେଣୁ ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ଭାଇଙ୍କ ସହିତ ସେ ଅଧିକ ସମୟ ସେ କଥା ହେଉଥିଲେ। ଏବଂ ଯେବେ ସେ ମୋବାଇଲ ସୁଇଚ ଅଫ୍ କରିଥିଲେ, ସୁଇଚ ଅଫ୍ ପୂର୍ବରୁ ମଧ୍ୟ ତାଙ୍କ ଭାଇଙ୍କ ସହିତ ସେ କଥା ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରମେଶ୍ୱରକୁ ଧରିବା ପାଇଁ ପୋଲିସ ରାଜ୍ୟ ବାହାରେ ଡେରା ପକାଇଥିଲା ଏବଂ ଏବେ ଏବେ ଯାହା ଖବର ଆସୁଛି, ଆନ୍ଧ୍ର ବିଜୟୱାଡାରୁ ତାଙ୍କ ଭାଇ ପରମେଶ୍ୱରକୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ଏବେ ଭଦ୍ରକ ଆଣି ଭଦ୍ରକ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣି ହୁଏତ ପୁରା ଘଟଣା ସାମ୍ନା କରିବା ପାଇଁ ଚେଷ୍ଟା କରିବ ପୋଲିସ। ଏହାରି ମଧ୍ୟରେ
ପରମେଶ୍ୱରଙ୍କର ୱେବ୍ ଚ୍ୟାନେଲ ଏବଂ ଆଶ୍ରମ ସହିତ କ'ଣ ସମ୍ପର୍କ ଥିଲା, କେମିତି ସମ୍ପର୍କ ଥିଲା?
ଦେଖନ୍ତୁ, ଆଶ୍ରମର ଯୋଉ ଆକାଉଣ୍ଟ ଥିଲା, ସେଇ ଆକାଉଣ୍ଟରୁ ମଧ୍ୟ ପରମେଶ୍ୱର ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ବିଶେଷ କରି କହିବାକୁ ଗଲେ ଶର୍ମିଷ୍ଠାଙ୍କର ପ୍ରତିଟି କଳାକାର ନାମରେ ତାଙ୍କର ହାତ ରହିଛି। ଶର୍ମିଷ୍ଠା କେଉଁଠି ପ୍ରୋଗ୍ରାମ କରିବେ କିମ୍ବା ୱେବ ପୋର୍ଟାଲ କେଉଁଠି କାମ କରିବ, ଏସବୁ ଦିଗରେ ତାଙ୍କ ଭାଇ ବେଶ ବୁଝାସୁଝା କରୁଥିଲେ। ତେଣୁ ଯେତେବେଳେ ହତ୍ୟାକାଣ୍ଡ ଘଟଣା ମଧ୍ୟ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ କଥା ଉଠୁଛି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ କାହିଁକି ପୋଲିସ ଗିରଫ କରିପାରୁନି କିମ୍ବା ସେ ଏବେ କେଉଁଠି? ଯଦିଓ ତାଙ୍କ ଭାଇ ରାଜ୍ୟ ବାହାରେ, ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସନ୍ଦେହ କରୁଛି ଶର୍ମିଷ୍ଠା ମଧ୍ୟ ଏବେ ରାଜ୍ୟ ବାହାରେ ଥାଇପାରନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଯୋଉ ପୋଲିସ ଟିମ୍ ଗଠନ କରୁଛି, ସେ ଟିମ୍ ମଧ୍ୟ ରାଜ୍ୟ ବାହାରେ ଚଢାଉ ଜାରି ରଖିଛି।
ଓକେ ଦୀପକ, ବର୍ତ୍ତମାନ ପୋଲିସ କ'ଣ ଚେଷ୍ଟା କରୁଛି ବାସ୍ତବରେ ଶର୍ମିଷ୍ଠାଙ୍କୁ କିଭଳି ଭାବରେ ଧରାଯିବ ଏବଂ ଏହି ହତ୍ୟାର ରହସ୍ୟ କେମିତି ଖୋଲିବ? ବର୍ତ୍ତମାନ ସମ୍ଭବ କି ପରମେଶ୍ୱର ଧରା ପଡ଼ିବା ପରେ?
ଦେଖନ୍ତୁ, ପରମେଶ୍ୱର ଗିରଫ ହେବା ପରେ ଯଦିଓ ପୋଲିସ ଆଶା ରଖିଛି ଯେ ପରମେଶ୍ୱର ମାଧ୍ୟମରେ ତାଙ୍କ ଭଉଣୀ ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ପାଖରେ ପୋଲିସ ପହଞ୍ଚେ ବୋଲି ଆଶା ରଖିଛି, କିନ୍ତୁ ପରମେଶ୍ୱର ଯେ ସେଇ ଘଟଣାରେ ସବୁ କିଛି ଖୁଲାସା କରିବେ ତା ଅସମ୍ଭବ। କାହିଁକି ନା ଏ ଘଟଣା ପଛରେ ଯଦି ଆମେ କହିବା ଦୁଇ ଜଣଙ୍କର ହାତ ସମ୍ପୂର୍ଣ୍ଣ ଥିଲା। ଜଣେ ହଉଛନ୍ତି ଗତକାଲି ଗିରଫ ହୋଇଥିବା ନିରଞ୍ଜନ ସେଠୀ, ଆଉ ଜଣେ ହଉଛନ୍ତି ଶର୍ମିଷ୍ଠା ରାଉତ। ତେଣୁ ଯେତେବେଳେ ନିରଞ୍ଜନ ସେଠୀକୁ ପୋଲିସ ଗିରଫ କରିଛି, ତାକୁ ରିମାଣ୍ଡରେ ନ ଆଣିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିନ୍ତୁ ଅନ୍ୟପଟେ ଶର୍ମିଷ୍ଠା ରାଉତ ଏବେ ଯେହେତୁ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି। ଆପଣ ଜାଣିଥିବେ, ଆଜି ସକାଳେ ମଧ୍ୟ ଭଦ୍ରକ ଏସପି କହିଥିଲେ ଯେ ତାକୁ ଦୁଇଥର ମଧ୍ୟ ଜେରା କରାଯାଇଛି। ଯେତେବେଳେ ମାନସ ସ୍ୱାଇଁ ନିଖୋଜ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଶର୍ମିଷ୍ଠା ରାଉତକୁ ମଧ୍ୟ ଜେରା କରାଯାଇଛି।
ତେବେ ଜେରା କରିବା ପରେ ତାଙ୍କ ଉପରେ କାହିଁକି ପୋଲିସ ନଜର ନଥିଲା, ତାକୁ ମଧ୍ୟ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହଉଛି। ତେବେ ଏବେ ଯେହେତୁ ଶର୍ମିଷ୍ଠା ରାଉତଙ୍କୁ ଧରିବା ପାଇଁ ପୋଲିସ ଏବେ ରାଜ୍ୟ ବାହାରେ ଡେରା ପକେଇଛି, ପୋଲିସ ଆଶା ରଖିଛି ହୁଏତ ତାଙ୍କ ଭାଇଙ୍କ ଜରିଆରେ କିମ୍ବା ଭାଇଙ୍କ ମାଧ୍ୟମରେ କିଛି ନା କିଛି ସୁରାଗ ପାଇବ। ହୁଏତ ଯେହେତୁ ସେ ଶର୍ମିଷ୍ଠାକୁ ରାଜ୍ୟ ବାହାରକୁ ଫେରାର କରିବାରେ ମୁଖ୍ୟ ସହଯୋଗ କରିଥିଲେ, ତେଣୁ ତାଙ୍କୁ ଧରିବା ପରେ ପୋଲିସ ଆଶା ରଖିଛି ତାଙ୍କରି ମାଧ୍ୟମରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ପାଖରେ
ବିଲକୁଲ, ପରମେଶ୍ୱରଙ୍କ ମାଧ୍ୟମରେ କିଛି ନୂଆ ତଥ୍ୟ ମଧ୍ୟ ପାଇପାରେ ଏବଂ ଶର୍ମିଷ୍ଠା କେଉଁଠି ସେ ଯାଏଁ ମଧ୍ୟ ହୁଏତ ପୋଲିସ ପହଞ୍ଚି ପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।